ଏବେ less than 30, we are seeing even 25 years people are coming with heart attack. ଏବଂ ଏଇଟା ଏତେ ବଢ଼ିଗଲାଣି, ଯେମିତି ଆପଣ କହୁଛନ୍ତି ଲୋକ ନାଚୁଥିବା ବେଳେ, ଲୋକ ଜିମ୍ ଯାଉଥିବା ବେଳେ ବହୁତ ବଢ଼ିଗଲାଣି। ତ ଗୋଟେ କନସେପ୍ଟ ଥାଏ ୟଙ୍ଗ CAD। ଆମେ ଯଦି ଦେଖିବା, ପୃଥିବୀରେ ସବୁଠୁ ଏକ ନମ୍ବର କାରଣ ଡେଥର, number one killer in the disease, that is called heart attack or coronary vascular disease. Second ଆସିବ cancer. So all these things are very dangerous. ଆଉ ତାକୁ ବଞ୍ଚାଇବା ପାଇଁ ହେଲେ ଆମକୁ ଆୱେରନେସ୍ ଦରକାର। ବହୁତ ଲୋକ ଜାଣିପାରୁନାହାନ୍ତି ଯେ ତାଙ୍କୁ ହାର୍ଟ ଆଟାକ୍ ହେଉଛି ବୋଲି। They don't know the symptoms of heart attack. ବହୁତ ପିପୁଲ୍ ମିସଡାଇଗ୍ନୋଜ୍ କରୁଛନ୍ତି ଏବଂ ବହୁତ learned people, even the doctors also, they sometimes think that this is a gastric pain. ତାଙ୍କୁ କିଛି ପେଟର ଗ୍ୟାସ୍ ହେଇଯାଇଛି ସେ ଭାବୁଛନ୍ତି ଏବଂ ଠିକ୍ ସମୟରେ ଡାକ୍ତରଙ୍କ ପାଖକୁ ଯାଇପାରୁନାହାନ୍ତି। ଯେମିତି ସାର୍ କହିଲେ କି ମ୍ୟାଡ଼ାମ୍ କହିଲେ, କ୍ୟାନ୍ସର ହେଉ କି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଉ, ଯାହା ବି ହେଉ, ତା ପାଇଁ ଭଗବାନ ଆପଣଙ୍କୁ ଟାଇମ୍ ଦେବେ, କିନ୍ତୁ ହାର୍ଟ ଆଟାକ୍ ହେଲେ there is no time.